ଅନେକ ସମୟରେ ଲୋକଙ୍କ ଆଖି ଉପର ତଳ ହୋଇଥାଏ। କିଛି ସମୟ ପାଇଁ ଏଭଳି ହେଉଥିବା ବେଳେ ଏହା ଏକ ସାଧାରଣ କଥା ବୋଲି କୁହାଯାଏ। ମାତ୍ର ହିନ୍ଦୁ ଧର୍ମରେ ଆଖି ଡେଇଁବାର ଶୁଭ ଓ ଅଶୁଭ ସଂକେତ ରହିଛି। ବିଶେଷ କରି ମହିଳା ଓ ପୁରୁଷଙ୍କ ଆଖି ଡେଇଁବାର ଭିନ୍ନ ଭିନ୍ନ ଅର୍ଥ ରହିଛି। ମହିଳାଙ୍କ ପାଇଁ ବାମ ଆଖି ଡେଇଁବା ଶୁଭ ବୋଲି କୁହାଯାଏ। ଯଦି କୌଣସି ମହିଳାଙ୍କର ବାମ ଆଖି ଡେଇଥାଏ, ତେବେ ଶୁଭ ଖବର ମିଳିବା ସହ ସଫଳତା ମିଳିବାର ଆଶା ଥାଏ। ମାତ୍ର ଡାହାଣ ଆଖି ଦୁର୍ଘଟଣାର ସଂକେତ ଦିଏ ବୋଲି କୁହାଯାଏ। ସେହିଭଳି ପୁରୁଷଙ୍କ ଡାହାଣ ଆଖି ଡେଇଁବା ଶୁଭ ହୋଇଥାଏ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହ ଜୀବନରେ ହସଖୁସି ପ୍ରବେଶ କରିବାର ସଂକେତ ମିଳିଥାଏ। ମାତ୍ର ବାମ ଆଖି ଡେଇଁବା ଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବା ସହ କର୍ମରେ ବାଧା ସୃଷ୍ଟି ହେବ ବୋଲି କୁହାଯାଏ। ତେବେ ଆଖି ଡେଇଁବାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆଖି ଉପରେ ଅଧିକ ପ୍ରଭାବ ପଡ଼ିବା ଦ୍ୱାରା ଆଖି ଡେଇଥାଏ ବୋଲି କୁହାଯାଉଛି।